ଆଜି ବାଲ୍ମୀକି ତପୋବନେ ବସି କ'ଣ ଭାବୁଛ ମାତା? ଏ କ'ଣ ମାତା, ନେତ୍ରୁ ବହାଇ ଅଶ୍ରୁଧାର, କ'ଣ ହୋଇଛି ମାତା, କୁହନ୍ତୁ।
ମୋର ପ୍ରଣାମ ନିଅନ୍ତୁ ମୁନି ଶ୍ରେଷ୍ଠ।
ମା କଲ୍ୟାଣୀଙ୍କର କଲ୍ୟାଣ ହେଉ।
କିଏ କହେ ଦେବର୍ଷି?
ନାରାୟଣ ନାରାୟଣ।
କିଏ କହେ ଏ ସୀତା ସୁଲକ୍ଷଣୀ ଅଟେ? ଅସତୀ କଳଙ୍କିନୀ ଏ ସୀତା। ଅସତୀର ଅପବାଦ ଛଳେ ସ୍ଥାନ ଅଛି ମୋର ବାଲ୍ମୀକି ଆଶ୍ରମେ।
ନାରାୟଣ ନାରାୟଣ।
ଦେବର୍ଷି, ରାଜରାଣୀ ହୋଇ ଅଶୋକ ବନରେ ଯେତିକି ଦୁଃଖ ଲାଗୁଥିଲା ମତେ, ତାଠାରୁ ଶତେ ଗୁଣ ଦୁଃଖିନୀ ମୁଁ ଏ ତପୋବନରେ।
ମାତା।
ହଁ ଦେବର୍ଷି, ତାଠାରୁ ଶତେ ଗୁଣ ଦୁଃଖିନୀ ମୁଁ ଏ ତପୋବନରେ। ଦେବର୍ଷି, ଯାଇଛ କି ଅଯୋଧ୍ୟାକୁ ଦେବର୍ଷି? ଦେଖିଛ କି ପ୍ରଭୁଙ୍କ ମୋହର? କୁଶଳରେ ଅଛନ୍ତି କି ପ୍ରଭୁ? କୁହନ୍ତୁ ଦେବର୍ଷି, କୁଶଳରେ ଅଛନ୍ତି କି ମୋ ପ୍ରଭୁ?
ନାରାୟଣ ନାରାୟଣ। କି କହିବି ମାତା, କି କହିବି ଅଯୋଧ୍ୟାର ଦୁଃଖ। ଶିରୀହୀନ ଆଜି ଅଯୋଧ୍ୟା କଟକ। ପରବୁଦ୍ଧିରେ ପଡ଼ି ରଘୁନାଥ, ପରବୁଦ୍ଧିରେ ପଡ଼ି ରଘୁନାଥ ଅଯୋଧ୍ୟା ମାଟିକି ଦିବସେ କରିଛନ୍ତି ଅନ୍ଧାର। ଛି, ପ୍ରଭୁ ଏପରି ଅନ୍ୟାୟ କାର୍ଯ୍ୟ କାହିଁକି କଲେ?
ନା ଦେବର୍ଷି, ମୋ ସମ୍ମୁଖରେ ମୋ ପ୍ରଭୁଙ୍କର ନିନ୍ଦା କରନ୍ତୁ ନାହିଁ। ଏ ସୀତା ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବେ ହେଲେ ସହି ନପାରିବ ପ୍ରଭୁଙ୍କର ନିନ୍ଦା। ହଁ ଦେବର୍ଷି, ସହି ନପାରିବି ମୋ ପ୍ରଭୁଙ୍କର ନିନ୍ଦା।
ତେବେ ଶୁଣ, ତେବେ ଶୁଣ ମାତା, କହୁଅଛି ଅଯୋଧ୍ୟା ଖବର। ଶୁଣ ମାତା, ଶୁଣ। ଗୋ ଜନନୀ ଧର୍ମ ଆଜି ପଡ଼ିଛି ସଙ୍କଟେ। ନାରାୟଣ ନାରାୟଣ। ଗୋ ଜନନୀ ଧର୍ମ ଆଜି ପଡ଼ିଛି ସଙ୍କଟେ। ଅଧର୍ମ ଛଳନା କରି, ଅଧର୍ମ ଛଳନା କରି ଆସିବ ନାନା ନଟକୁଟେ। ଭରତ ଦେଶ କୁମର ଅଟଇ ପୁଷ୍କର ବୀର। ଧନୁର୍ବାଣ ଧରିଗଲା, ଧନୁର୍ବାଣ ଧରିଗଲା ବନକୁ ମୃଗୟା ଅର୍ଥେ। ଋଷି ଉର୍ମିଷ୍ଠ ନନ୍ଦିନୀ ଅଗ୍ନି କର୍ଣ୍ଣିକା ଯେ ପୁଣି। ପଡ଼ିଣ ରାକ୍ଷସ ପାଶେ, ପଡ଼ିଣ ରାକ୍ଷସ ପାଶେ ଡାକଇ ରକ୍ଷା କର ମାତେ।
ପରେ ବରିଲା ସେ କନ୍ୟା ପୁଷ୍କର କୁତୁଣ୍ଡେ। ଛଳନା କରି ରାକ୍ଷସ ସହିଲେ ଋଷିଙ୍କ ପାଶ। କନ୍ୟା ହରିଲା ପୁଷ୍କର, କନ୍ୟା ହରିଲା ପୁଷ୍କର ଶୁଣିଣ ଋଷି କ୍ରୋଧ ଚିତ୍ତେ। ନାରାୟଣ ନାରାୟଣ।
ଏ ତୁମେ କଣ କହୁଛ ଦେବର୍ଷି? ଏ ତୁମେ କଣ କହୁଛ? ପୁଷ୍କରର ଛିନ୍ନସ୍ତର ଦେବା ପାଇଁ ପ୍ରଭୁ ହୋଇଛନ୍ତି ସତ୍ୟବଦ୍ଧ। ହେଲେ ଏଥିରେ ତ ଦୋଷ ନାହିଁ ପୁଷ୍କରର। ନିର୍ଦ୍ଦୋଷକୁ କାହିଁ ପାଇଁ ଏ ଶାସ୍ତି ବିଧାନ? କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ପୁଷ୍କର ନିର୍ଦ୍ଦୋଷ ବୋଲି ଜାଣିନାହାନ୍ତି ପ୍ରଭୁ ମାତା। ପ୍ରଭୁ ତ କେବଳ ଜାଣିଛନ୍ତି ତାଙ୍କର ସତ୍ୟ ରକ୍ଷା କାର୍ଯ୍ୟ। ଜାଣିନାହ ମାତା, ନମରୁ ରାବଣ ବିଭୀଷଣ ଶିରେ ପିନ୍ଧାଇଲେ ରାଜମୁକୁଟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠି ବି ଲୁଚିଲେ ପୁଷ୍କର ନିଶ୍ଚୟ ଶିରଚ୍ଛନ୍ଦ କରିବେ ଶ୍ରୀରାମ।
ନା ନା ଦେବର୍ଷି, ମୋ ପୁଷ୍କରର ସ୍କନ୍ଧଚ୍ୟୁତ ହୋଇପାରିବ ନାହିଁ। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। ସତ୍ୟକରେ ପ୍ରଭୁ ପଡ଼ିଛନ୍ତି ବିରାଟ ସଙ୍କଟେ। ପୁଷ୍କର ନିଧନ ହେଲେ ଧର୍ମ ରକ୍ଷା ହୋଇପାରିବ ନାହିଁ। ମର୍ଯ୍ୟାଦା ପୁରୁଷ ନାମେ ପ୍ରଭୁଙ୍କର ଲାଗିବ କଳଙ୍କ। ହଁ ଦେବର୍ଷି, ଲାଗିବ କଳଙ୍କ।
ହେଲେ ମାତା, ଯେଉଁ ପ୍ରଭୁଙ୍କର ସତ୍ୟ ଅଟଳ, ତାକୁ ଟାଳିବାକୁ ଅଛି କା ସକ୍ଷମ ମାତା? ଜାଣିନାହ ମାତା, ବିତିଗଲାଣି 4 ଦିବସ, କିନ୍ତୁ ଦୁହେଁ ଲୁଚିଛନ୍ତି ବନେ। ଯୋଉଠି ବି ଲୁଚିଲେ ପ୍ରଭୁ ନିଶ୍ଚୟ କରିବେ ଠାବ। ନାରାୟଣ।
ଦେବର୍ଷି, ମୋ ପ୍ରଭୁଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ରକ୍ଷା କରିବି ପୁଷ୍କରକୁ ମୋର। ଏ ଅନ୍ୟାୟ ମୁଁ ସହିପାରିବି ନାହିଁ। ଦୟାକରି ଦୟାକରି ଆପଣ ପୁଷ୍କରକୁ ଆଣି ମୋ ପାଖରେ ପହଞ୍ଚାଇ ଦିଅନ୍ତୁ। ଯାଆନ୍ତୁ ଦେବର୍ଷି, ପୁଷ୍କରକୁ ଆଣି ମୋ ପାଖରେ ପହଞ୍ଚାଇ ଦିଅନ୍ତୁ।
ନିଶ୍ଚୟ ମାତା, ଆପଣ ରହିଥାନ୍ତୁ ଏ ସ୍ଥାନେ, ମୁଁ ଏହି କ୍ଷଣି ପୁଷ୍କରକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ଦେଉଛି ମାତା, ଏହି କ୍ଷଣି ପହଞ୍ଚାଇ ଦେଉଛି। ନାରାୟଣ ନାରାୟଣ।
ନା, ଏହା ଅସମ୍ଭବ। ମୋ ପୁଷ୍କରର ସ୍କନ୍ଧଚ୍ୟୁତ ହୋଇପାରିବ ନାହିଁ। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। ସତ୍ୟକରେ ପ୍ରଭୁ ପଡ଼ିଛନ୍ତି ବିରାଟ ସଙ୍କଟେ। ଜଳିଯାଉ ପଛେ ସର୍ବାଙ୍ଗ ରାମବାଣ ନଳେ, କିନ୍ତୁ ପ୍ରଭୁଙ୍କର ସତ୍ୟ ନହିବ ସଫଳ। ପୁଣି ଥରେ, ପୁଣି ଥରେ ଏ ସୀତା ଦେବ ଅଗ୍ନି ପରୀକ୍ଷା।
ପ୍ରତିଜ୍ଞା ଅଟଳ ଜଳି।